ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆପଣମାନେ ସମସ୍ତେ ମାତା ସୀତାଙ୍କୁ ଜାଣନ୍ତି, ଜଗଧାତ୍ରୀ ପରମା ମହାଲକ୍ଷ୍ମୀଙ୍କର ସ୍ୱରୂପ। ଆଉ ଏ ସୀତାଙ୍କର ଜନକ ବା ପିତା ହେଉଛନ୍ତି ଜନକ। ରାଜା ଜନକ ବା ଜନକ ରାଜା ଥିଲେ, ତାଙ୍କୁ ସମସ୍ତେ ରାଜା ବୋଲି ଜାଣନ୍ତି। କିନ୍ତୁ ତାପରେ ମଧ୍ୟ ତାଙ୍କୁ ଆଉ ଗୋଟେ ନାଁରେ ଆପଣ ଜାଣନ୍ତି, ରାଜର୍ଷି। ଏକାଧାରରେ ସେ ରାଜା ଏବଂ ଏକାଧାରରେ ସେ ଋଷି। ବାସ୍ତବରେ ସେ ରାଜାରୁ ଋଷି ହେଲେ କିପରି, ଚାଲନ୍ତୁ ସେ କଥାଟି ମୁଁ ଆପଣଙ୍କୁ କହୁଛି। ଅଷ୍ଟବକ୍ର ଋଷିଙ୍କୁ ସମସ୍ତେ ଆପଣ ଜାଣିଥିବେ ଯେ ତାଙ୍କ ଶରୀର କିଭଳି ଭାବରେ ବକ୍ର। କାରଣ ତାର ମଧ୍ୟ ଗୋଟେ କାରଣ ଅଛି। ତାଙ୍କର ପିତା ହେଉଛନ୍ତି କହୋଡ଼ ଋଷି। କହୋଡ଼ ଋଷି ବିରାଟ ପଣ୍ଡିତ, ବେଦଜ୍ଞ। ସେ କ'ଣ କରନ୍ତି, ତାଙ୍କ ପତ୍ନୀକୁ ବେଦଜ୍ଞାନ ଶୁଣାନ୍ତି। ସେ ସମୟରେ ଅଷ୍ଟବକ୍ର ଅଛନ୍ତି ଗର୍ଭରେ। ସେ ଗର୍ଭରୁ ଥାଇ ମଧ୍ୟ ତାଙ୍କର ଏତେ ଜ୍ଞାନ ଯେ ଆପଣ ସମସ୍ତେ ଜାଣନ୍ତି ଯେ ଗର୍ଭସ୍ଥ ଶିଶୁ ମଧ୍ୟ ଜ୍ଞାନ ଆହରଣ କରିପାରନ୍ତି, ମା ଶୁଣୁଥିବା ଜ୍ଞାନ ଶିଶୁ ଶୁଣିଥାନ୍ତି। ତେଣୁ କହୋଡ଼ ଋଷି ଯାହା ତାଙ୍କ ପତ୍ନୀକୁ କୁହନ୍ତି, ଅଷ୍ଟବକ୍ର ଗର୍ଭ ଭିତରେ ଥାଇ ଶୁଣନ୍ତି। ଦିନକର ଘଟଣା, କହୋଡ଼ ଋଷି ବେଦଜ୍ଞାନ କହିବା ସମୟରେ ଅଷ୍ଟବକ୍ର କହିଲେ, ବାବା ଆପଣଙ୍କର ଭୁଲ ହେଉଛି, ଆପଣ ଅନେକ ଜାଗାରେ ଭୁଲ କରିସାରିଲେଣି। ସେହି ସମୟରେ ଜ୍ଞାନ ଯେଉଁଠି ଅହଙ୍କାର ସେଇଠି। ରାଗିଗଲେ କହୋଡ଼ ଋଷି, କହିଲେ ଆରେ ତୁ ଗର୍ଭ ଭିତରେ ଥାଇ ତୋ ପିତାଙ୍କର ଭୁଲ ବାଛିଲୁଣୁ, ଏତେ ସାହସ ତୋର? ରାଗିଗଲେ ଥରେ, ଦୁଇଥର, ତିନିଥର। ତାପରେ ତାଙ୍କର ରାଗ ଆସିଲା, ସେ ଅଭିଶାପ ଦେଲେ, କହିଲେ ଯେମିତି ତୁ ମୋର ଭୁଲ ବାଛିଛୁ, ତୁ ଜନ୍ମ ହେଲେ ସେମିତି ତୋ ଶରୀରର ଅଷ୍ଟବକ୍ର ହେଇକରି ଜନ୍ମ ହେବ। ବାପାଙ୍କ କଥା ସତ ହେଇଗଲା, ଅଷ୍ଟବକ୍ର ଜନ୍ମ ହେଇଗଲେ। କିନ୍ତୁ ଅଷ୍ଟବକ୍ର ମା ଗର୍ଭରେ ଥିବା ସମୟରେ ସ୍ୱର୍ଗପୁରରେ ଏକ ଯଜ୍ଞ ହେଲା। ବିରାଟ ପଣ୍ଡିତମାନଙ୍କର ଆବଶ୍ୟକତା ପଡ଼ିଲା। ଜନକ ଜ୍ଞାନୀ ଥିଲେ, ସାଧୁ ମହାତ୍ମାମାନଙ୍କୁ ସେ ଡାକୁଥିଲେ ତାଙ୍କ ରାଜ ଦରବାରକୁ। ଆଉ ରାଜା ବରୁଣଙ୍କ ମାଧ୍ୟମରେ ଜନକଙ୍କ ଦରବାରରୁ କହୋଡ଼ ଋଷି ସ୍ୱର୍ଗକୁ ଗଲେ, ଆଉ ଫେରିଲେ ନାହିଁ। ଅଷ୍ଟବକ୍ର ଜନ୍ମ ହେଲା ପରେ ବାପାଙ୍କୁ ଖୋଜିଲେ। ତାଙ୍କ ମା କହିଲେ, ବାବା ଯାଇଥିଲେ ଜନକ ରାଜାଙ୍କର ଦରବାରକୁ, ଦରବାରକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ପିତାଙ୍କୁ ଫେରେଇ ଆଣିବା ପାଇଁ ଅଷ୍ଟବକ୍ର ଗଲେ। ଯେତେବେଳେ ପହଞ୍ଚିଲେ ରାଜ ଦରବାରରେ, ତାଙ୍କର ବିକୃତ ଶରୀରକୁ ଦେଖି ସମସ୍ତେ ହସିଲେ। ଅଷ୍ଟବକ୍ର ମଧ୍ୟ ହସିଦେଲେ। ଜନକ ରାଜା ପଚାରିଲେ, କହିଲେ ଆପଣଙ୍କ ଶରୀରକୁ ଦେଖି ଅନ୍ୟମାନେ କାହିଁକି ହସିଲେ ତା ତ ମୁଁ ଜାଣିଲି, ହେଲେ ଆପଣ ସେମାନଙ୍କୁ ଦେଖି କାହିଁକି ହସିଲେ ତା ତ ମୁଁ ଜାଣିଲିନି। ଅଷ୍ଟବକ୍ର କହିଲେ, ମୁଁ ଏଇଥିପାଇଁ ହସିଲି ଯେ ଆପଣଙ୍କ ଦରବାରରେ ସମସ୍ତେ ମୋଚିମାନେ ସବୁ ବସିଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଏଡ଼େ ବଡ଼ ପଣ୍ଡିତମାନଙ୍କୁ ଆପଣ ମୋଚି ବୋଲି କହୁଛନ୍ତି? ନା ହଁ, ଏଇଥିପାଇଁ କହିଲି ଯେ ସେମାନେ ଚମଡ଼ାକୁ ଦେଖୁଛନ୍ତି। ମୋଚିମାନେ ଜାଣିପାରନ୍ତି ବାସ୍ତବରେ କେଉଁ ଚମଡ଼ାରେ ଜୋତା ତିଆରି ହେଲେ କେତେଦିନ ପର୍ଯ୍ୟନ୍ତ ସେ ପିନ୍ଧି ହେବ। ତେଣୁ ସେମାନେ ଚମଡ଼ାକୁ ଚିହ୍ନିଲେ, ମୋର ଏ ବିକୃତ ଶରୀରକୁ ଦେଖିଲେ, କିନ୍ତୁ ମୋ ଶରୀର ଭିତରେ ଥିବା ଆତ୍ମସତ୍ତାକୁ ସେ ଦେଖିପାରିଲେନି, ଯେଉଁଥିପାଇଁ ମୁଁ ସେମାନଙ୍କୁ ଦେଖିକି ହସିଲି। ଜନକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାସ୍ତବରେ ଆପଣ ତ ଠିକ୍ କଥା କହିଛନ୍ତି, ମୁଁ ଆପଣଙ୍କୁ ଗୁରୁ କରିବାକୁ ଚାହୁଁଛି। ଅଷ୍ଟବକ୍ର କହିଲେ ଏବେ ନାହିଁ, ଆସନ୍ତୁ ଯିବା। ରାଜା ବାହାରିଗଲେ ଅଷ୍ଟବକ୍ରଙ୍କ ସହିତ। ଦୂରକୁ ଯିବେ ନା, ସେ ଘୋଡ଼ା ଉପରେ ବସିକି ଯିବେ। ଗୋଟିଏ ହାତରେ ସେ ଧରିଛନ୍ତି ଘୋଡ଼ାର ରଜ୍ଜୁକୁ, ଆଉ ଗୋଟିଏ ଗୋଡ଼କୁ ସେ ରେକା ଉପରେ ରଖିଛନ୍ତି, ଆଉ ଗୋଟିଏ ଗୋଡ଼ ମାଟି ଉପରେ ରଖିଛନ୍ତି। ସେହି ସମୟରେ ଅଷ୍ଟବକ୍ର ରାଜାଙ୍କର ଆଉ ଗୋଟିଏ ହାତକୁ ଧରିଦେଲେ। ସେଇ ଧରିବା ସମୟରେ ହିଁ ଅଷ୍ଟବକ୍ରଙ୍କର ଜ୍ଞାନ, ଅଷ୍ଟବକ୍ରଙ୍କର ଆଶୀର୍ବାଦ ରାଜାଙ୍କୁ ପ୍ରାପ୍ତ ହୋଇଗଲା। ସମାଧି ଅବସ୍ଥାରେ ରାଜା ଜନକ ରହିଗଲେ। 3 ଦିନ ବିତିଗଲା, ତାପରେ ପ୍ରକୃତିସ୍ଥ ହେଲେ। ଗୁରୁଙ୍କର ସ୍ପର୍ଶରେ ହିଁ ତାଙ୍କର ସମସ୍ତ ଜ୍ଞାନ ତାଙ୍କୁ ପ୍ରାପ୍ତ ହୋଇଗଲା, ଆଉ ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ିଲାନି। ତାପରେ ମଧ୍ୟ ସେ ରାଜ୍ୟଗାଦି ଛାଡ଼ି ନଥିଲେ, ଏକାଧାରରେ ରାଜ୍ୟ ଶାସନ କରୁଥିଲେ ଏବଂ ଋଷିର ଜୀବନ ମଧ୍ୟ ଯାପନ କରୁଥିଲେ। ସଂସାର ଭିତରେ ଥାଇ ମଧ୍ୟ ସଂସାର ପ୍ରତି ଆସକ୍ତି ତାଙ୍କର ନଥିଲା। ଏ ଜନକଙ୍କ ଚରିତ୍ରରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଭୌତିକତା ଭିତରେ ଥାଇ ମଧ୍ୟ ଆମେ କିଭଳି ଭାବରେ ନିରାଡମ୍ବର ଜୀବନଯାପନ କରିପାରିବା ଆଉ ଋଷିର ଜୀବନଯାପନ କରିପାରିବା। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।